ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଏବେ ହଟଚମଟ ସୃଷ୍ଟି କରିଛି ଏସ୍ଆଇ ନିଯୁକ୍ତିରେ। ଏସ୍ଆଇ ନିଯୁକ୍ତିରେ ବିଜୁ ଜନତା ଦଳର ନେତା ଟି ଅଭିମନ୍ୟୁ ଦୋରା ଏବଂ ରିଙ୍କୁ ମହାରଣା ଏବଂ ମୁନ୍ନା ମହାନ୍ତି, ଏ ତିନି ଜଣ ଯାକ ଗିରଫ କରିଛି କ୍ରାଇମବ୍ରାଞ୍ଚ 2 ଦିନ ପୂର୍ବରୁ। ଆପଣ ଦେଖନ୍ତୁ ଯେ ଇଏ ମୋହନ ମାଝୀ ସରକାର, ଏଇ ସରକାରରେ ପ୍ରକୃତ ଲୋକ ହିଁ ନ୍ୟାୟ ପାଇବ। ଏଠି ଦୋଷୀ ଦଣ୍ଡ ଦେବା ନିମନ୍ତେ ମୋହନ ମାଝୀ ସରକାରଙ୍କର ଏଭଳି ପ୍ରୟାସ, ଯାହାକି ଆପଣ ଦେଖୁଥିବେ ଯେ ଏଠି କାହାକୁ ଛଡ଼ାଯିବ ନାହିଁ। ଏଠି ଟଙ୍କା ଦେଇଥିବା ଲୋକକୁ ଗିରଫ କରାଯିବ, ଟଙ୍କା ନେଇଥିବା ଲୋକକୁ ଗିରଫ କରାଯିବ। ଏଠି ଅତୀତରେ ନିର୍ବାଚନ ସମୟରେ ବିଜୁ ଜନତା ଦଳ ତରଫରୁ ରିଙ୍କୁ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ଶ୍ରୀହରି ନାୟକ ଏବଂ ରମେଶ ବେହେରା ଏକ ହେଲମେଟ୍ ବଣ୍ଟା ପ୍ରୋଗ୍ରାମ ଦଶପଲ୍ଲାରେ କରିଥିଲେ, ଯାହାକି ଏଇ ପଇସାରୁ କରି ଏଇ ଯେଉଁ ଦଲାଲଗିରି କରିଥିବା ବ୍ଲାକ୍ ମନିରୁ କରିଥିବାର ମୋର ଆଶା ବିଶ୍ୱାସ କରୁଛି। ଆପଣ ଦେଖନ୍ତୁ, ରିଙ୍କୁ ମହାରଣାଠୁ ପଇସା ନେଇକି ପିଙ୍କୁ ପାତ୍ର 2 କୋଟିରୁ ଉର୍ଦ୍ଧ୍ୱ ହେବା ଏକ ଅଟ୍ଟାଳିକା ଦଶପଲ୍ଲାର ଭଞ୍ଜନଗର ରୋଡ଼ରେ ଛିଡ଼ା କରିଛି। ଏବଂ ଏଠି କିଭଳି ଭାବରେ କିଏ ସେଠି ନେତା ହେବ ବିଜୁ ଜନତା ଦଳର, କେମିତି ସଂଗଠନ ହେବ ବିଜୁ ଜନତା ଦଳର, ଏଠି ରିଙ୍କୁ ମହାରଣା ତାର ଗୋଟି ଚାଳନା କରୁଥିଲା। ଏଠି ଥିଲା ସେ କିଙ୍ଗ ମେକର। ଆପଣ ଦେଖିଥିବେ ବିଜୁ ଜନତା ଦଳର ବିଭିନ୍ନ ପ୍ରୋଗ୍ରାମରେ ଏ ଯେଉଁ ରିଙ୍କୁ ମହାରଣା କିଭଳି ଭାବରେ ତାର ଗୋଟି ଚାଳନା କରି ପଇସା ଖଟେଇ ଏଠି ସଂଗଠନ କରୁଥିଲା ଏବଂ କିଏ ନେତା ହେବ ସେ ହିଁ ସ୍ଥିର କରୁଥିଲା। ଅତୀତରେ ଆମେ ଦେଖିଛେ, ଏଠି କୁହାଯାଉଥିଲା ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ହେଉଛି ଦଳ, କିନ୍ତୁ ଏଠି ଆପଣ ଜାଣନ୍ତୁ ଯେ ବିଜୁ ଜନତା ଦଳ ଦଶପଲ୍ଲା ପାଇଁ କାଳ, ଓଡ଼ିଶାବାସୀଙ୍କ ପାଇଁ ବି କାଳ। କାରଣ ଏଠି ଭ୍ରଷ୍ଟାଚାରୀମାନଙ୍କର ସମ୍ପୃକ୍ତି ରହିଛି। ଯଦି ଏଠି ଟି ଅଭିମନ୍ୟୁ ଦ୍ୱାରା ବିଜୁ ଜନତା ଦଳର ପୂର୍ବତନ ଚେୟାରମ୍ୟାନ୍ ଥିଲେ ବ୍ଲକର, ଏଠି ରମେଶ ବେହେରା ବନ୍ଧୁ ଆମର ବିଧାୟକ, ଏଠି ରିଙ୍କୁ ମହାରଣା ବିଜୁ ଜନତା ଦଳର, ଏଠି ପିଙ୍କୁ ପାତ୍ର ବିଜୁ ଜନତା ଦଳର, ଉଭୟ ସବୁ କିଭଳି ଭାବରେ କେଳେଙ୍କାରୀରେ ବୁଡ଼ିକି ଅଛନ୍ତି। ଆମେ ସ୍ୱାଗତ କରୁଛୁ କ୍ରାଇମବ୍ରାଞ୍ଚକୁ, ତୁରନ୍ତ ଭାବରେ ସମ୍ପୃକ୍ତି ଥିବା ବିଧାୟକ ଶ୍ରୀହରି ନାୟକ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଏଥିରେ ଯୋଡ଼ି ତୁରନ୍ତ ଭାବରେ ଏମାନଙ୍କ ତଦନ୍ତ କରାଯାଉ ଏବଂ ପ୍ରକୃତ ସତ୍ୟାସତ୍ୟ ପଦାକୁ ବାହାର କରାଯାଉ। ଟି ଅଭିମନ୍ୟୁ ଦୋରା ତାଙ୍କର ଗୋଟେ ନିଜସ୍ୱ ଗୋଟେ ଫାର୍ମ ହାଉସ୍ ଅଛି। ଏଇ ଫାର୍ମ ହାଉସ୍ରେ ରିଙ୍କୁ ମହାରଣା, ମୁନ୍ନା ମହାନ୍ତି ଏବଂ ଏଇମାନଙ୍କୁ ସେ 15 ଦିନ କାଳ ଖାଇବା ପିଇବା ରଖିଥିଲା ଏବଂ ତାଙ୍କ ପାଇଁ ମଧ୍ୟସ୍ଥି କରୁଥିଲା ଓ ଓକିଲାତି ବି ସ୍ଥିର କରୁଥିଲା। ତେଣୁ ଏଥିରେ କିଭଳି ଭାବରେ ବିଜୁ ଜନତା ଦଳର ସମ୍ପୃକ୍ତି ଅଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଜାଣିପାରିବେ ଏବଂ ଆଗାମୀ ଦିନରେ ୟାକୁ ନେଇକରି ଏକ ବଡ଼ ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।